ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଗଣେଶ ପୂଜାକୁ ନେଇ ଆସିଲା ପୁଣି ବଡ଼ ଖବର। ଏ ବର୍ଷ ବି ପାର୍ବଣକୁ ସଂକ୍ରମିତ କରିବ ମହାମାରୀ କଟକଣା, ଯାହାକି ମହାମାରୀ ଲହରୀରେ ପ୍ରଭାବିତ ହେବ ପୂଜା ଏବଂ ପାର୍ବଣ ଋତୁରେ ପ୍ରଥମ ପାଖୁଡ଼ା କୁହାଯାଉଥିବା ଗଣେଶ ପୂଜା ଏ ବର୍ଷ ମଧ୍ୟ କଟକରେ ସାର୍ବଜନୀନ ଢଙ୍ଗରେ ହେବନି, ଏଭଳି ଆଭାସ ମିଳିଲାଣି। ଯାହାକି କଟକରେ ମହାମାରୀ ପ୍ରକୋପ କମି ନଥିବାରୁ ସ୍ଥିତି ସାର୍ବଜନୀନ ପୂଜା ପାଇଁ ଅନୁକୂଳ ନଥିବା କୁହାଯାଉଛି। ତେଣୁ ଚଳିତ ବର୍ଷର ପୂଜାକୁ ସାର୍ବଜନୀନ ନକରି ଘରେ ବା ଅନୁଷ୍ଠାନ ଭିତରେ କଟକଣା ମଧ୍ୟରେ ସୀମିତ ରଖିବାକୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆପାତତଃ ନିଷ୍ପତ୍ତି ନେଇସାରିଛି। ଯାହାକି ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ପୂଜା କମିଟିମାନଙ୍କ ପାଇଁ ଏକ ନୂଆ ସମ୍ପର୍କିତ ଏସ୍ଓପି ଜାରି ହେବ ବୋଲି ସୂଚନା ମିଳିଛି।
ନମ୍ବର 2,
ଅଗଷ୍ଟ 16ରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଲେ ସରକାର। ଉତ୍ତରପ୍ରଦେଶରେ 50% ଉପସ୍ଥିତିରେ ବିଦ୍ୟାଳୟଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକି ମହାମାରୀ ଗାଇଡଲାଇନ୍ ସହ ଅଗଷ୍ଟ 16ରୁ ବିଦ୍ୟାଳୟ ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ତେବେ ବିଦ୍ୟାଳୟରେ ସମସ୍ତ ମହାମାରୀ କଟକଣା ପାଳନ କରାଯିବ। ତା ସହିତ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରଖିବା ସହ ସାନିଟାଇଜର ବ୍ୟବହାର କରିବେ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦେଶରେ କେତେକ ରାଜ୍ୟରେ 2 ଅଗଷ୍ଟରୁ ବିଦ୍ୟାଳୟ ଖୋଲାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ଯୋଗୀ ନିର୍ଦ୍ଦେଶ ଦେବା ପରେ କହିଛନ୍ତି ଯେ ମହାମାରୀ ସଂକ୍ରମିତ ନିୟନ୍ତ୍ରଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନରେ ନୂତନ ଅଧିବେଶନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରାଯିବା ଉଚିତ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3,
27 ସେପ୍ଟେମ୍ବରରୁ ଏହି ସ୍ମାର୍ଟଫୋନ୍ରେ ଚାଲିବନି ଜିମେଲ୍, ୟୁଟ୍ୟୁବ୍ ଏବଂ ଗୁଗୁଲ୍ ଆକାଉଣ୍ଟ। ଯଦି ଆପଣଙ୍କ ଏକ ପୁରୁଣା ସ୍ମାର୍ଟଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ତେବେ ଗୁଗୁଲ୍ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ପାଇଁ ଆଣ୍ଡ୍ରଏଡ଼୍ ଭର୍ସନ୍ 2.3.7 କିମ୍ବା ତାଠାରୁ କମ୍ ଥିବା ସମର୍ଥନକୁ ବନ୍ଦ କରୁଛି। ଏହା 2021 ସେପ୍ଟେମ୍ବର 27ରୁ ଆରମ୍ଭ ହେବ, ଯାହାପରେ ଏହାପରେ ଉପଭୋକ୍ତାମାନେ ନିଜ ଫୋନ୍ରୁ Google Drive, Google account, Gmail ଏବଂ ୟୁଟ୍ୟୁବ୍ ଏକ୍ସପୋର୍ଟ କରିପାରିବେ ନାହିଁ।
ନମ୍ବର 4,
କୋଭାକ୍ସିନ୍ ଟିକାକୁ ନେଇ ଆସିଲା ପୁଣି ଖୁସି ଖବର। ଦେଶରେ ମହାମାରୀ ସଂକ୍ରମିତ ବେଲକୁ ବେଲ ବଢ଼ି ଚାଲିଥିବା ବେଳେ ଏଠାରୁ ଦୂରେଇ ରଖିବାକୁ ଯେପରି ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି, ଠିକ୍ ସେହିପରି ମହାମାରୀ ଭ୍ୟାକ୍ସିନ୍କୁ ମଧ୍ୟ ଅନବରତ ଗବେଷଣା ମଧ୍ୟ ଅଧ୍ୟୟନ କରାଯାଉଛି। ଏହି କ୍ରମରେ Indian Council of Medical Research ICMR ଏକ ଅଧ୍ୟୟନରୁ ଦାବି କରିଛି ଯେ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ଭଲ କାମ କରିବ। ତେବେ କୋଭାକ୍ସିନ୍ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ଅଧିକ ପ୍ରଭାବଶାଳୀ ରହିବ। ଯାହାକି ସୂଚନାଯୋଗ୍ୟ ଯେ ଭାରତ ବାୟୋଟେକ୍ର ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ Indian Council of Medical Research ଏବଂ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକାଲ ସହଯୋଗରେ ବିକଶିତ କରାଯାଇଛି ଏବଂ ଏହା ଡେଲ୍ଟା ଭାରିଏଣ୍ଟ କ୍ଷେତ୍ରରେ 65.2% ପ୍ରଭାବଶାଳୀ ରହିଛି।
ନମ୍ବର 5,
ଖୁବ୍ ଶୀଘ୍ର ଖୋଲିବ କଲେଜ। କଲେଜ ଖୋଲିବା ନେଇ ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି ଯେ କଲେଜ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି, ଯାହାକି ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ କଲେଜ। ସେହିପରି ରାଜ୍ୟରେ ମହାମାରୀ ସଂକ୍ରମିତ ହ୍ରାସ ପାଇବା ପରେ ଏବେ ରାଜ୍ୟରେ ଥିବା ସମସ୍ତ ମେଡ଼ିକାଲ କଲେଜରେ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଉଛି, ଯାହାକି ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ସମେତ ନର୍ସିଂ, ଫାର୍ମାସି ଏବଂ ଫିଜିଓଥେରାପି ତଥା ପାରାମେଡ଼ିକାଲ ଅନୁଷ୍ଠାନ ଖୋଲିବା ପାଇଁ ସିଡିଏମ୍ଓକୁ ଚିଠି ଲେଖି ଜଣାଇଛନ୍ତି ଏସ୍ଆର୍ସି ପ୍ରଦୀପ ମହାପାତ୍ର।
ନମ୍ବର 6,
ଆଜିଠାରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 3 ମାସ ଧରି ବନ୍ଦ ରହିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ଖୋଲିବାକୁ ଯାଉଛି। ଏନେଇ ନନ୍ଦନକାନନର ମୁଖ୍ୟ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟଟକମାନେ ସଫାରି, ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲିବା ଏବଂ ବୋଟିଂରେ ସୁବିଧା ପାଇପାରିବେ ନାହିଁ ଏବଂ ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନେ ନନ୍ଦନକାନନରେ ବୁଲିବା ବେଳେ କୌଣସି ଏନକ୍ଲୋଜରକୁ ଯେପରି ନ ଛୁଇଁବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏଥିସହ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ସହିତ ସାମୟିକ ଦୂରତା ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଥଣ୍ଡା କାଶ ହେଉଥିବା ପର୍ଯ୍ୟଟକଙ୍କ ପ୍ରବେଶ ବାରଣ କରାଯାଇଥିବା ବେଳେ ମହାମାରୀ ଦ୍ୱିତୀୟ ଲହରୀ ପାଇଁ ମେ 1ରୁ ନନ୍ଦନକାନନ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା କରାଯାଇଥିଲା।
ନମ୍ବର 7,
ଏହି ତାରିଖ ସୁଦ୍ଧା ମାଟ୍ରିକ ଅଫଲାଇନ୍ ପରୀକ୍ଷାର ମୂଲ୍ୟାୟନ। ଅଗଷ୍ଟ 11ରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ମୂଲ୍ୟାୟନ, ଯାହାକି 1800 ମୂଲ୍ୟାୟନକାରୀଙ୍କ ଦ୍ୱାରା କରାଯିବ ମୂଲ୍ୟାଙ୍କନ ଏବଂ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଯାହାକି ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମହାମାରୀ କାରଣରୁ ମାଟ୍ରିକ ପରୀକ୍ଷା କରାଯାଇ ନାହିଁ, ଯାହାକି ବିକଳ୍ପ ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ତେବେ ଏହି ବ୍ୟବସ୍ଥାରେ ଦିଆଯାଇଥିବା ମାର୍କରେ ଅସନ୍ତୋଷ ଥିଲେ ପରୀକ୍ଷାର୍ଥୀଙ୍କ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିଲା।
ନମ୍ବର 8।
କୋର୍ଟ କାର୍ଯ୍ୟକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ହାଇକୋର୍ଟରେ ମାମଲା ଶୁଣାଣିର ଆଜିଠାରୁ ସିଧା ପ୍ରସାରଣ ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ତେବେ ମାମଲା ଶୁଣାଣି ପ୍ରକ୍ରିୟାରେ ଲାଇଭ୍ ଷ୍ଟ୍ରିମ୍ ବା ସିଧା ପ୍ରସାରଣ କରିବା ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ତେବେ ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଏବଂ ବାଲ ଅପରାଧ ସମ୍ପର୍କିତ ମାମଲା ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଯାହାକି ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି।
ନମ୍ବର 9।
ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି କି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ବିଶ୍ୱ ବଜାରରେ ମାନ୍ଦାବସ୍ଥା କାରଣରୁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ତେବେ ରୂପାର ମୂଲ୍ୟ ମଧ୍ୟ କମିଛି, ଯାହାକି ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏବଂ ଏମ୍ସିଏକ୍ସରେ ସୁନା ଦର 0.16% ହ୍ରାସ ପାଇଥିବା ବେଳେ ରୂପାର ଦାମ ମଧ୍ୟ 0.3% କମିଛି। ତେବେ ଏମ୍ସିଏକ୍ସରେ ସୁନା ଦର 10 ଗ୍ରାମ ପିଛା 47,926 ଟଙ୍କା କାରବାର ଚାଲିଥିବା ବେଳେ ରୂପା ମଧ୍ୟ କେଜି ପିଛା ଏବେ 67,865 ଟଙ୍କା ରହିଛି, ଯାହାକି ଗତ ସପ୍ତାହରେ ସୁନା ପ୍ରାୟ 400 ଟଙ୍କା କମିଥିଲା।
ନମ୍ବର 10।
ଆଜି ଖୋଲିବ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିର। ଆଜି ଖୋଲିବ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିର, ଯାହାକି ମହାମାରୀ ସ୍ଥିତିରେ ସୁଧାର ଏବଂ ରାଜ୍ୟ ସରକାରଙ୍କ ଅନଲକ୍ ନିଷ୍ପତ୍ତି ପରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯାହାକି ଜିଲ୍ଲା ପ୍ରଶାସନ ଏବଂ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ଦିର ପ୍ରବେଶ ସମୟରେ ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ତେବେ ସପ୍ତାହକୁ ଗୋଟିଏ ଦିନ ପ୍ରତି ସୋମବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ସକାଳ 6ଟାରୁ 11:30 ଏବଂ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିପାରିବେ ବୋଲି ଟ୍ରଷ୍ଟ ସଭାପତି କହିଛନ୍ତି।
ନମ୍ବର 11।
ଋଣକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯାହାକି ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ନେଇ ବ୍ୟାଙ୍କ ଏକ ଅଫର ଜାରି କରିଛି, ଯାହାକି ହୋମ୍ ଲୋନ୍ ଉପରେ ବ୍ୟାଙ୍କ ପ୍ରୋସେସିଂ ଫିକୁ ଛାଡ଼ କରିବା ନେଇ ଘୋଷଣା କରିଛି, ଯାହାକି 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଏସ୍ବିଆଇ ହୋମ୍ ଲୋନ୍ ଉପରେ ଲାଗୁଥିବା ପ୍ରୋସେସିଂ ଫି ଛାଡ଼ କରି ଏହାର ଗ୍ରାହକଙ୍କୁ ଘର କରିବାର ସ୍ୱପ୍ନକୁ ସାକାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଯଦି ଆପଣ ଏସ୍ବିଆଇରେ ହୋମ୍ ଋଣ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ବ୍ୟାଙ୍କ ଟ୍ୱିଟ୍ କରି ସୂଚନା ଦେଇଛି। ଏବଂ ଏହା ଆଶା ଅନୁଯାୟୀ ଅଗଷ୍ଟ 31 ପର୍ଯ୍ୟନ୍ତ ହୋମ୍ ଋଣ ଉପରେ କୌଣସି ପ୍ରୋସେସିଂ ଫି ଆଦାୟ କରାଯିବ ନାହିଁ।
ନମ୍ବର 12।
ଏହି ତାରିଖରୁ ଖୋଲିବ ମା ବିରଜାଙ୍କ ମନ୍ଦିର। ଆସନ୍ତା ଅଗଷ୍ଟ 4 ତାରିଖ ବୁଧବାରଠାରୁ ଖୋଲିବ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ଯାହାକି ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ। ତେବେ ମହାମାରୀ କଟକଣାରେ ଶ୍ରଦ୍ଧାଳୁ ଦେବାଦେବୀଙ୍କ ଦର୍ଶନ କରିବେ ବୋଲି ସୂଚନା ମିଳିଛି, ଯାହାକି ଦ୍ୱିତୀୟ ଲହରୀ ମହାମାରୀ କଟକଣାରେ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ମନ୍ଦିର ବାରଣ କରାଯାଇଥିବା ବେଳେ ମନ୍ଦିର ମଧ୍ୟରୁ ଭକ୍ତମାନେ ପ୍ରବେଶ କରିପାରୁନଥିଲେ। ତେବେ ଏହାର ସିଧାସଳଖ ପ୍ରଭାବ ମନ୍ଦିରର ସେବାୟତଙ୍କ ଉପରେ ପଡ଼ିଥିଲା। ଆଉ ଏହାରି ଅଗଷ୍ଟରେ ମନ୍ଦିର ଖୋଲିବା ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେଣୁ ମନ୍ଦିର ଖୋଲିବା ନେଇ ସେବାୟତଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା, ଆଉ ମନ୍ଦିର ଖୋଲିବା ନେଇ ସବୁଜ ସଂକେତ ଦେଇଛନ୍ତି ଜିଲ୍ଲାପାଳ।
ନମ୍ବର 13।
ଭାରତରେ ମହାମାରୀ ଟିକା ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କଲା Johnson and Johnson. Drugs Control General of India DCGI କହିଛି ଯେ ଜନସନ୍ ଆଣ୍ଡ ଜନସନ୍ ଏହାର ସିଙ୍ଗଲ ଡୋଜ୍ ମହାମାରୀ ଟିକାକୁ ଭାରତରେ ଅନୁମୋଦନ ମାଗିଥିବା ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛି, ଯାହାକି ଜନସନ୍ ଏବଂ ଜନସନ୍ ଏପର୍ଯ୍ୟନ୍ତ ପ୍ରତ୍ୟାହାରର କୌଣସି କାରଣ ଦର୍ଶାଇ ନଥିବା ଜଣାପଡ଼ିଛି।
ନମ୍ବର 14।
ଖୋଲିଲା ରାଜ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ମହାମାରୀ କାଳରେ ରାଜ୍ୟରେ ଅଗଷ୍ଟ ମାସ ପାଇଁ ଏସ୍ଓପି ଜାରି କରାଯାଇଛି, ଯାହାକି ଅନେକ କଟକଣା କୋହଳ ହେବା ପରେ ଆଜିଠାରୁ ଖୋଲାଯାଇଛି କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିର। ତେବେ ସ୍ୱତନ୍ତ୍ର ଏସ୍ଓପିରେ ପର୍ଯ୍ୟଟକଙ୍କୁ ମନ୍ଦିର ପ୍ରବେଶର ଅନୁମତି ରହିଛି, ଯାହାକି ଦୈନିକ 2000 ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ଦର୍ଶନ କରିପାରିବେ। ତା ସହିତ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ହୋଇଛି।
ନମ୍ବର 15।
କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପୁରସ୍କାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଘୋଷଣା କଲା ପରେ ବି ଆଉ ଏକ ପୁରସ୍କାର ପୁଣି ପ୍ରଦାନ କରିଛନ୍ତି, ଯାହାକି ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ଡିଏରେ ଏବେ 25%କୁ ବଢ଼ାଯାଇଛି। ତେବେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଡିଏ ଉପରେ ଲାଗୁଥିବା ପ୍ରତିବନ୍ଧକ ଉପରେ ହଟାଇ ଦେଇଛନ୍ତି ମୋଦି ସରକାର।
ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଏକ ପୁରସ୍କାର ଦେଉଛନ୍ତି କର୍ମଚାରୀମାନଙ୍କୁ। ଏବେ କର୍ମଚାରୀଙ୍କ ପାଇଁ ହାଉସିଂ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି, ଯାହାକି ଯେଉଁଥିପାଇଁ ସରକାରଙ୍କ HRA August ମାସରୁ ପାଇବେ।
ନମ୍ବର 16।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 40,134 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ସହ 422 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,16,95,985 ରହିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 4,24,773 ପହଞ୍ଚିଯାଇଛି।
ନମ୍ବର 17।
ଏ ମାସରେ ଭାରତରେ ମହାମାରୀର ତୃତୀୟ ପ୍ରଭାବ ସମ୍ଭାବନା। ଚଳିତ ମାସରେ ଭାରତରେ ମହାମାରୀ ସଂକ୍ରମିତ ପୁନର୍ବାର ବଢ଼ି ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି, ଯାହାକି ତୃତୀୟ ପ୍ରଭାବ ବୋଲି କୁହାଯାଉଥିବା ଏ ସଂକ୍ରମିତରେ ଦୈନିକ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଜନତା ସଂକ୍ରମିତ ହୋଇପାରନ୍ତି, ଯାହାକି ଯଥାକ୍ରମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦରେ ଏ ରିପୋର୍ଟରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ସମସ୍ତଙ୍କୁ ଗବେଷକମାନେ ଅନୁରୋଧ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ସମସ୍ତଙ୍କୁ ସେମାନେ ଅନୁରୋଧ କରିଛନ୍ତି।
ନମ୍ବର 18।
ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜରେ ଲାଭବାନ ହେବେ ନିମ୍ନ ବର୍ଗର ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1690 କୋଟି ଟଙ୍କାର ମହାମାରୀ ପ୍ୟାକେଜରେ ସମାଜର ସବୁ ବର୍ଗର କିମ୍ବା ନିମ୍ନ ବର୍ଗର ଲୋକମାନେ ଲାଭବାନ ହେବେ। ଏଥିପାଇଁ ଭୂମିହୀନ ଚାଷୀଙ୍କ ପାଇଁ ସହାୟତା ରାଶି ଦିଆଯାଇଛି ଏବଂ ସହରର ଗରିବଙ୍କ ପାଇଁ ବି କରାଯାଇଛି ବ୍ୟବସ୍ଥା, ଯାହାକି ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଚୟ ଦାସବର୍ମା କହିଛନ୍ତି ଯେ ମହାମାରୀ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଗ୍ରାମୀଣ ଅର୍ଥନୀତିକୁ ମନରେଗା ଜରିଆରେ ଜାରି କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ଏଫ୍ସିରେ 5 କିଲୋଗ୍ରାମ ଚାଉଳ ପ୍ୟାକେଜ୍, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର 1500 ଟଙ୍କା ବ୍ୟବସ୍ଥା ହୋଇଛି। ତା ସହିତ SC STଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍, ଯାହାକି 5000 ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 19।
ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ପିଜି ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ନାମଲେଖା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, ଯାହାକି ସାମ୍ସ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସ ଜରିଆରେ ଆବେଦନ ଆରମ୍ଭ ହେବ। ତେବେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ ଚଳିତ ମାସ 14 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଅଗଷ୍ଟ 20ରେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶପତ୍ର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ମିଳିବ।
ନମ୍ବର 20।
ପିଏମ୍ କିଷାନର ନବମ କିସ୍ତିକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ନବମ କିସ୍ତିର ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା କୃଷକଙ୍କ ଖାତାକୁ ଏହି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଅଲରେଡ଼ି ପାଇସାରିଛନ୍ତି କୃଷକମାନେ। ଏବଂ ଏହି ନବମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର କିମ୍ବା ଅଗଷ୍ଟ ମାସରୁ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ବୋଲି ସୂଚନା ମିଳିଛି। ଏବଂ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣ ଏବେ www.pmkisan.gov.inକୁ ଯାଇ ଆପଣ ସିଧାସଳଖ ଚେକ୍ କରିପାରିବେ।